ମନୋଜ କୁମାର ଦାସ, ହାଇଟେକ୍ ମେଡ଼ିକାଲ କଲେଜର vice president. Hi tech medical college ହେଉଛି ଇଷ୍ଟର୍ଣ୍ଣ ଇଣ୍ଡିଆର ସବୁଠୁ ପ୍ରଥମ ପ୍ରାଇଭେଟ୍ ମେଡ଼ିକାଲ କଲେଜ। ଏହାର ଡକ୍ଟର ତିରୁପତି ପାଣିଗ୍ରାହୀ ହେଉଛନ୍ତି ଏହାର ପ୍ରତିଷ୍ଠାତା। ତାଙ୍କର ଭିଜନ ଗାଁ ଗାଁ ଗହଳିରେ ଯାଇକି ହେଲ୍ଥ କ୍ୟାମ୍ପ କରିବା ପାଇଁ। ଆଜି ରାଧା ଗୋବିନ୍ଦ ଫାଉଣ୍ଡେସନ ତରଫରୁ ତାଙ୍କ ସହଯୋଗରେ ହାଇଟେକ୍ ମେଡ଼ିକାଲ କଲେଜ ଏଠି ସମସ୍ତ ବିଭାଗର ଡକ୍ଟର ଆଣିଛନ୍ତି। ECG machine ଆସିଛି। ତା ଛଡ଼ା ବ୍ଲଡ଼ ଟେଷ୍ଟ, ଭାଇଟାଲ ଟେଷ୍ଟ ହେଉଛି। ଔଷଧ ମଧ୍ୟ ଡାଇଗ୍ନୋସିସ୍ ପରେ ଔଷଧ ମାଗଣାରେ ଦିଆଯାଉଛି। ଆମେ ହାଇଟେକ୍ ମେଡ଼ିକାଲ କଲେଜ ଖାଲି ଗାଁ ସହର ନୁହେଁ, ଇଭନ୍ ଯାଇକି ରିମୋଟ୍ ପ୍ଲେସ୍ ଯଥା ମାଲକାନଗିରିରେ ଆମେ ଯାଇକି 15 ଦିନ ହେଲା କ୍ୟାମ୍ପ କରିଥିଲୁ। ସେଠି ବି ଲୋକ, ଗାଁ ଗହଳିରେ ଲୋକ ସେତେ ପର୍ଯ୍ୟନ୍ତ ଡକ୍ଟର କେବେ ଦେଖିନାହାନ୍ତି। ୟା ପୂର୍ବରୁ ମାସେ କାଳ ଆମେ ପୁରୀରେ ହବିଶାଳୀ ସେଣ୍ଟରରେ ଆମେ କରିଥିଲୁ। ସେଠି 12,000ରୁ ଲୋକ ଟ୍ରିଟମେଣ୍ଟ କରିଥିଲୁ। ତା ଛଡ଼ା ହବିଶାଳୀ ସେଣ୍ଟରକୁ ଯାଇକି ଆମେ 4000 ଲୋକଙ୍କୁ ଚାରି ଚଷମା ପ୍ରଦାନ କରିଛୁ, ତାଙ୍କ ଆଖି ବି ଟେଷ୍ଟ କରିଛୁ। ହାଇଟେକ୍ ମେଡ଼ିକାଲର ସବୁବେଳେ ପ୍ରତିଷ୍ଠାତା ଡକ୍ଟର ତିରୁପତି ପାଣିଗ୍ରାହୀଙ୍କର ଭିଜନ ଅଛି, ଗରିବରୁ ଗରିବ ଲୋକ ଯେମିତି ସେମାନେ ତାଙ୍କର ସୁବିଧା ପାଆନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ତାଙ୍କର ବହୁତ କିଛି ଅବଦାନ ଅଛି। ଏହିସବୁ କ୍ୟାମ୍ପକୁ ଆମର ମ୍ୟାନେଜିଂ ଟ୍ରଷ୍ଟି ମିଷ୍ଟର ସୁରେଶ କୁମାର ପାଣିଗ୍ରାହୀ ସାର୍ ତତ୍ତ୍ୱାବଧାନରେ ଏହିସବୁ କ୍ୟାମ୍ପ ଚାଲିଛି। ଏହି କ୍ୟାମ୍ପ ଆଜି ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ ରାଧା ଗୋବିନ୍ଦ ଫାଉଣ୍ଡେସନକୁ, ତା ଯାହା ଅନୁକୂଳରେ ଆମେ ଏଠାରେ ହେଲ୍ଥ କ୍ୟାମ୍ପ କରିପାରୁଛୁ। ଏବେ ସୁଦ୍ଧା ଆମେ 435 ଜଣଙ୍କୁ ସେବା ଦେଇସାରିଲୁଣି। ଆମେ ଆଶା କରୁଛୁ 800ରୁ 900 ଲୋକ ଏଠାରେ ହେବେ। ଧନ୍ୟବାଦ।